ଜୟ ମା ତାରା। ଆଶା କରୁଛି ଆପଣମାନଙ୍କର ନବରାତ୍ରି ବହୁତ ଭଲରେ କଟୁଥିବ ବୋଲି। ଦେବୀଙ୍କର ଅଶେଷ କୃପା ଆପଣମାନଙ୍କ ଉପରେ ଥାଉ ଏବଂ ଆପଣମାନେ ସଦାସର୍ବଦା ଦେବୀଙ୍କ ଭକ୍ତିରେ ଲୀନ ରୁହନ୍ତୁ, ମହାଦେବଙ୍କ ଭକ୍ତିରେ ଲୀନ ରୁହନ୍ତୁ, ଏହା ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି। ତ ମୁଁ ଚଣ୍ଡୀଙ୍କର ଚରିତ୍ର, ପ୍ରଥମ ଚରିତ୍ର, ମଧ୍ୟମ ଚରିତ୍ର, ଦୁଇଟା ଚରିତ୍ର ବନେଇ ସାରିଛି। ଉତ୍ତର ଚରିତ୍ରକୁ ଯିବା ପୂର୍ବରୁ ମୋ ପାଖରେ ଗୋଟେ ପ୍ରଶ୍ନ ଆସିଲା। ଚଣ୍ଡୀ ଉପରେ ବହୁତ ଡାଉଟ୍ ରହିଯାଉଛି। ବହୁତ ଜ୍ଞାନୀ ଲୋକମାନେ ମଧ୍ୟ ବହୁତ ବିଘ୍ନର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ବି ବହୁତ ଡାଉଟ୍ ରହିଯାଉଛି। ଜ୍ଞାନୀ ନାମ ଚେତସୀ ଦେବୀ ଭଗବତୀ ହିସା ବଳଦା କୃଷ୍ୟ ମହାୟ ମହାମାୟା ପ୍ରଯଚ୍ଛତେ। କାରଣ ସେ ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, ସେ 108 1008 ଚଣ୍ଡୀ ପାଠ କରିସାରିଲେଣି ମଧ୍ୟ, କିନ୍ତୁ ମୁଁ କହୁଛି ମାନେ ମୋ କ୍ଷୁଦ୍ର ବୁଦ୍ଧିରେ, କିନ୍ତୁ ଯେଉଁଟା ବେସିକ୍, ଆମ ଯେଉଁ ବେସିକ୍ ଭାବନା ରହୁଛି ଦେବୀ ପୂଜାରେ, ତାଙ୍କ ପାଖରେ ସେ ବେସିକ୍ ଭାବନା ମଧ୍ୟ ନାହିଁ। ସେଥିଲାଗି ସେ ଏମିତି ସବୁ ବିଭ୍ରାନ୍ତିକର ପ୍ରଶ୍ନ ଆଣୁଛନ୍ତି। ତ ମୁଁ ଭାବୁଛି ଏଇ ମାନେ ମୋତେ ଯେଉଁ ସମୟରେ ସେ ପ୍ରଶ୍ନ ପଚାରିଲେ, ମୁଁ ପ୍ରଶ୍ନଟାରେ ଟିକେ ଚୁପ୍ ରହିଗଲି, କାରଣ ସେ ବି ଜଣେ ସାଧକ, ସେ ବି ମା କାଳୀଙ୍କର 1.5 ଲକ୍ଷ ମନ୍ତ୍ର ଜପ କରିଛନ୍ତି। ତ ଜଣେ ଜ୍ଞାନୀ ଲୋକ ପ୍ରଶ୍ନ ପଚାରିଲେ କ'ଣ କରାଯିବ? ତ ଠିକ୍ ଅଛି, ମୁଁ ଏଇ ବର୍ତ୍ତମାନ ଯେଉଁ ଭିଡ଼ିଓଟା କରୁଛି, ମୁଁ ଭାବୁଛି ତାଙ୍କର ପ୍ରଶ୍ନର ଉତ୍ତର ଏଇଟା ବୋଧେ ହେଇପାରେ। ମୁଁ ପ୍ରକୃତରେ ତାଙ୍କ ପ୍ରଶ୍ନ ହିଁ ମୁଁ ବୋଧେ ବୁଝିପାରିନି ଠିକ୍ରେ କି କ'ଣ ପାଇଁ ସେ ପ୍ରଶ୍ନ ପଚାରିଲେ। ସେ ମୋତେ ପ୍ରଶ୍ନ ତାଙ୍କର ଥିଲା କି ମୁଁ ତ ମାଆଙ୍କର ଏତେ ମନ୍ତ୍ର ଜପ କଲି, ଏତେ ନିଷ୍ଠାର ସହିତ ଜପ କଲି, କିନ୍ତୁ କାହିଁ ମୋ ଲାଇଫରେ ମୁଁ କିଛି ମିରାକୁଲସ୍ ଦେଖିପାରିଲିନି, ମୋ ଲାଇଫରେ କିଛି ଏମିତି ବିରାଟ ଆକାରର ପରିବର୍ତ୍ତନ ମୁଁ ଦେଖିପାରିଲିନି। ଏଇଟା ତାଙ୍କର ପ୍ରଶ୍ନ ଥିଲା। ତ ମୁଁ ସେ ପ୍ରଶ୍ନ ଶୁଣି ଟିକେ ଚୁପ୍ ହେଇଗଲି। ମୁଁ କହିଲି ହେଇଥିବ, କାହାର କେତେବେଳେ କ'ଣ ଦୟା, କାହାର କୃପା ଥିବ। ଅନେକ ଜନ୍ମ ସମ୍ପ୍ରାପ୍ତମ କର୍ମବନ୍ଧ ବିଦାରିଣୀ, ଆମ ଏ ଜନ୍ମ ସହିତ ଅନେକ ଜନ୍ମର କର୍ମବନ୍ଧନ ଲାଗି ରହିଛି। ତ କେଉଁ କର୍ମବନ୍ଧନ କେତେବେଳେ କଟେ ଆମେ ତ ତାହା ଜାଣିପାରିବାନି। କିନ୍ତୁ ମୁଁ ଏ ପ୍ରଶ୍ନ ମୋ ମନରେ ରଖି ଭାବି ଚାଲିଲି। ସବୁ ପୂଜାବିଧି ତା ଭିତରେ ଚାଲିଥାଏ, ଶାସ୍ତ୍ର ଆଲୋଚନା ବି ଚାଲିଥାଏ। ବର୍ତ୍ତମାନ ଗାଁରେ ଅଛି, କିଛି କାମ ନାହିଁ, ତ ଆସୁଛନ୍ତି ଲୋକମାନେ, ବସିକି ଟିକେ ଶାସ୍ତ୍ର ଆଲୋଚନା ହେଉଛି। ଆଉ ହଠାତ୍ ଚଣ୍ଡୀଙ୍କର ଚତୁର୍ଥ ଅଧ୍ୟାୟର 5 ନମ୍ବର ଶ୍ଲୋକ ଉପରେ ମୋର ଦୃଷ୍ଟି ପଡ଼ିଗଲା। ମୋତେ ଲାଗିଲା କି ଏହା ହିଁ ତାଙ୍କ ପ୍ରଶ୍ନର ଉତ୍ତର। ଆପଣ ସମସ୍ତେ ଯେଉଁମାନେ ଚଣ୍ଡୀ ପାଠ କରୁଛନ୍ତି, ଚତୁର୍ଥ ଅଧ୍ୟାୟର ପଞ୍ଚମ ଶ୍ଲୋକକୁ ଯିବେ। ତ କହିବାର କ'ଣ, ଆପଣ ପୂଜା କରନ୍ତୁ ନ କରନ୍ତୁ, ଦୀପ ଦିଅନ୍ତୁ ନ ଦିଅନ୍ତୁ, ଚୈତ୍ର ନବରାତ୍ରିରେ ଆପଣ ଆମିଷ ଖାଆନ୍ତୁ ଆମିଷ ନ ଖାଆନ୍ତୁ, ଯେମିତି ବି ରୁହନ୍ତୁ, ଆପଣଙ୍କ ପାଖରେ ମାଙ୍କର ଆବିର୍ଭାବ ଅଛି। ମୁଁ କହୁନି, ମାନେ ଆମର ଯେଉଁ ଆମେ ମୁଁ ଯିବି ଶ୍ଲୋକ ଉପରକୁ ଯିବି, ମା ଆପଣଙ୍କ ସହିତ ଅଛନ୍ତି। ଆପଣ ପୂଜା କରନ୍ତୁ, ଆସ୍ତିକ ହୁଅନ୍ତୁ କି ନାସ୍ତିକ ହୁଅନ୍ତୁ, ତାର କୌଣସି ଫରକ ନାହିଁ। ଆପଣ ଶୁଣିଲେ ମଧ୍ୟ ଟିକେ ବିଚିତ୍ର ଲାଗୁଥିବ। ମୁଁ କହୁଛି କି ଆପଣ ପୂଜା କରନ୍ତୁ ୟା ନ କରନ୍ତୁ, ଦୀପ ଦିଅନ୍ତୁ ନ ଦିଅନ୍ତୁ, ବ୍ରତ ରଖନ୍ତୁ କିମ୍ବା ନ ରଖନ୍ତୁ, ଆପଣ ପାପୀ ହେଇଥାନ୍ତୁ କି ମହାତପୀ ମଧ୍ୟ ହେଇଥାନ୍ତୁ, ସମସ୍ତଙ୍କ ପାଖରେ ମାଙ୍କର ନିବାସ ନିଶ୍ଚିତ ଭାବରେ ଅଛି। ଏବଂ ଏହି ଶ୍ଲୋକରେ ଏଇଟା କୁହାଯାଇଛି, ଚଣ୍ଡୀଙ୍କର ଚତୁର୍ଥ ଅଧ୍ୟାୟ, ଆମର ଇନ୍ଦ୍ରାଦି ଦେବଗଣଙ୍କ ଦ୍ୱାରା ସ୍ତୁତି। ଇନ୍ଦ୍ରାଦି ଦେବଗଣ କହୁଛନ୍ତି, ଯା ଶ୍ରୀ ସ୍ୱୟଂ ସୁକୃତାନି ଭବନେଷୁ ଲକ୍ଷ୍ମୀ ପାପାତ୍ମାନାಂ କୃତଧେୟಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତା ତ୍ୱಂ ନତଃ ସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଅର୍ଥ କ'ଣ ନା, ଯେଉଁମାନେ ଧାର୍ମିକ ପ୍ରାଣୀ, ଏହାର ଅର୍ଥ ମୁଁ କହିଦେଉଛି, ଯେଉଁମାନେ ପୁଣ୍ୟାତ୍ମା, ହେ ମା, ତାଙ୍କ ଗୃହରେ ତୁମେ ଲକ୍ଷ୍ମୀ ରୂପରେ ନିବାସ କର। ଏବଂ ଯେଉଁମାନେ ପାପୀ, ଯେଉଁମାନେ ଅବିଶ୍ୱାସୀ, ଯେଉଁମାନେ ନିଜ ଆତ୍ମଗର୍ବରେ ବୁଡ଼ିଥାନ୍ତି, ତାଙ୍କ ପାଖରେ ତୁମେ ଦାରିଦ୍ର୍ୟତା ରୂପରେ ନିବାସ କର। ଶୁଦ୍ଧ ଅନ୍ତଃକରଣ ପୁରୁଷମାନଙ୍କ ମଧ୍ୟରେ ତୁମେ ଜ୍ଞାନ ବା ବୁଦ୍ଧି ରୂପରେ ନିବାସ କର। ସାଧକମାନଙ୍କ ପାଖରେ ତୁମେ ସିଦ୍ଧି ରୂପରେ ନିବାସ କର। ଅଳସୁଆ ଲୋକମାନଙ୍କ ପାଖରେ ତୁମେ ନିଦ୍ରା ରୂପରେ ନିବାସ କର।
ଅହଙ୍କାରୀ ମାନଙ୍କ ପାଖରେ ତୁମେ ରୋଗ ରୂପରେ ନିବାସ କର ଏବଂ ସତ୍ପୁରୁଷମାନଙ୍କ ପାଖରେ ତୁମେ ଲଜ୍ଜା ରୂପରେ ନିବାସ କର। ହେ ମା, ଆପଣଙ୍କର ସମସ୍ତ ସ୍ୱରୂପକୁ ମୁଁ ନମସ୍କାର କରୁଛି ଏବଂ ଏହିପରି ଭାବରେ ତୁମେ ବିଶ୍ୱକୁ ପରିଚାଳନା କରୁଅଛ। 5 ନମ୍ବର ଶ୍ଲୋକର ଅର୍ଥ ତ ଏଠାରେ ସ୍ପଷ୍ଟ ହେଇଗଲା କି ଆମ ପାଖରେ ମାଙ୍କର ନିବାସ ଅଛି। ଆମେ ଯଦି କରିତ କର୍ମା ହେଇଥିବା, ଯଦି ଆମ ପାଖରେ ଲକ୍ଷ୍ମୀ କାହା ପାଖରେ ନିବାସ କରନ୍ତି? ଲକ୍ଷ୍ମୀ ସଦାବେଳେ କରିତ କର୍ମାଙ୍କ ପାଖରେ ନିବାସ କରନ୍ତି, ଯେଉଁମାନେ ସବୁବେଳେ କର୍ମ ଉପରେ ରଖନ୍ତି। ମୁଁ ଏ କର୍ମ କଲି, ମୋର କ'ଣ ଫଳ ହେବ, ଫଳ ଉପରେ ମାନେ ତାଙ୍କର ଫଳ ତ ମିଳିବ ନିଶ୍ଚିତ ଭାବରେ। ଯେପରି ଗଛ ଲଗେଇଲେ ନିଶ୍ଚିତ ଫଳ ଫଳିବ। ପାପ କଲେ ମଧ୍ୟ ତା ଫଳ ଭୋଗିବାକୁ ପଡ଼ିବ, ପୁଣ୍ୟ କଲେ ମଧ୍ୟ ତା ଫଳ ଭୋଗିବାକୁ ପଡ଼ିବ। ତ ଯେଉଁମାନେ କରିତ କର୍ମା, ସେତେବେଳେ କର୍ମ ଉପରେ ନିବାସ କରନ୍ତି। କର୍ମରେ ତୋର ଅଧିକାର, ଫଳରେ ନ କରି ବିଚାର, ଆମ ଭାଗବତ କହେ। ତ ମାଙ୍କର ସ୍ୱରୂପ ଯେତେବେଳେ ଆମେ ଆବାହନ କରୁଛନ୍ତି ମାଙ୍କୁ ଭୁବନେଶ୍ୱରୀ ରୂପରେ, ରାଜରାଜେଶ୍ୱରୀ ରୂପରେ, ଆମେ 10 ଦିନ 11 ଦିନ ସାଧନାରେ ବସିକିନା, ତ ସେହି ସମୟରେ ମା ଐଶ୍ୱର୍ଯ୍ୟମୟୀ ଲକ୍ଷ୍ମୀ ନିବାସ କରନ୍ତି ଆମ ପାଖରେ। ଆଉ ଯେଉଁ ସମୟରେ ଆମେ ଧର ଆମେ କୌଣସି ସାଧନା କରନ୍ତିନି, ମଦ୍ୟ ମାଂସ ମତ୍ସର୍ଯ୍ୟରେ ବୁଡ଼ି ରୁହନ୍ତି, ସେହି ସମୟରେ ମା ଦାରିଦ୍ର୍ୟତା ରୂପରେ, ଅଭାବ ରୂପରେ, କୁବୁଦ୍ଧି ରୂପରେ, ଧୂମା ରୂପରେ ଆମ ପାଖରେ ନିବାସ କରିଥାନ୍ତି। ତ ହେ ସଦ୍ଜ୍ଞାନୀ ମନୁଷ୍ୟମାନେ, ନିଶ୍ଚିତ ଭାବରେ ନବରାତ୍ରିରେ ମାଙ୍କର ଉପାସନା କରାଯାଉ, ନିଶ୍ଚିତ ମାଙ୍କୁ ଆବାହନ କରାଯାଉ। କେଉଁ ରୂପରେ? ରାଜରାଜେଶ୍ୱରୀ ରୂପରେ। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀର ଅଭାବ ଅଛନ୍ତି, ମହାଲକ୍ଷ୍ମୀଙ୍କୁ ରାଜରାଜେଶ୍ୱରୀ ରୂପରେ ଆବାହନ କରନ୍ତୁ। ଯଦି ଆପଣ କୃଷକ, ଆପଣଙ୍କ ଜମିବାଡ଼ି ଅଛି, ଆପଣ ମାଙ୍କୁ ଅନ୍ନପୂର୍ଣ୍ଣା ରୂପରେ ଆବାହନ କରନ୍ତୁ। ଯଦି ଆପଣ ବିଦ୍ୱାନ, ଯଦି ଆପଣ ପଣ୍ଡିତମାନଙ୍କ ମଧ୍ୟରେ ବସୁଛନ୍ତି, ତ ମାଙ୍କୁ ନୀଳ ସରସ୍ୱତୀ ରୂପରେ ଆବାହନ କରନ୍ତୁ। ଯଦି ଆପଣ କ୍ଷତ୍ରିୟ, ତ ମାଙ୍କୁ ଦୁର୍ଗା ରୂପରେ, ହ୍ରୀମ ଦୁର୍ଗେ ସର୍ବତ୍ର ବିଜୟ ପ୍ରଦାୟିନୀ ସ୍ୱାହା ରୂପରେ ଆବାହନ କରନ୍ତୁ। ମା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ନିବାସ କରିବେ। ଆଉ ମାଙ୍କ ସ୍ୱରୂପ ଆପଣଙ୍କ ପାଖକୁ ଆସିସାରିଲା ପରେ ଆପଣଙ୍କର କୌଣସି ରହିବନି, କୌଣସି ଅନାଟନ ରହିବନି। ଆପଣଙ୍କ ପାଖରେ ଯେଉଁ କ୍ଷୁଦ୍ର ବୁଦ୍ଧି ଅଛି, ଯେଉଁ ଭୁଲ ବୁଝାମଣା ଅଛି, ଯେଉଁ ମନ୍ଦ ବୁଦ୍ଧି ବି ଅଛି, તે ବି ମାଙ୍କର ଏକ ସ୍ୱରୂପ। ଯା ଦେବୀ ସର୍ବଭୂତେଷୁ ଭ୍ରମ ରୂପେଣ ସଂସ୍ଥିତା। ଆପଣଙ୍କ ପାଖରେ ଯେଉଁ ଭ୍ରମ ବି ଅଛି, ତା ବି ମାଙ୍କର ଏକ ସ୍ୱରୂପ। ଆପଣଙ୍କୁ ହିଁ ଡାଇଭର୍ଟେଡ ମା ନିଜେ କରୁଛନ୍ତି। ଜ୍ଞାନୀ ନାମ ଚେତସୀ ଦେବୀ ଭଗବତୀ ହିସା ବଳଦା କୃଷ୍ୟ ମହାୟ ମହାମାୟାନି ପ୍ରଚଛିତା। ବଡ଼ ବଡ଼ ଜ୍ଞାନୀ ଲୋକମାନଙ୍କର ମନକୁ ମଧ୍ୟ ମହାମାୟା ନିଜର ବଳପୂର୍ବକ ଆକର୍ଷଣ କରି ତାଙ୍କୁ ଅଜ୍ଞାନରେ ନିକ୍ଷେପ କରନ୍ତି। ଆପଣ ସେଇ ସମୟରେ ସନ୍ଦେହ କରିବେ, ସନ୍ଦେହ ଆପଣଙ୍କର ସେତେବେଳେ ଉତ୍ପନ୍ନ ହେବ ଯେତେବେଳେ ଆପଣ ମାଙ୍କର କୃପା ଠାରୁ ଦୂରେଇ ଯିବେ। ତୁଳସୀ ଦାସ ତୁଳସୀ ରାମାୟଣ କହୁଛନ୍ତି, ଶଙ୍କର ପାର୍ବତୀ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ, ଯସ୍ୟ ବିନା ନ ପଶ୍ୟତି ସିଦ୍ଧ ମୁନି ସିଦ୍ଧ ସନ୍ତ। ଯୋଉଠି ସନ୍ଦେହ ଆସିଲା, ସେଠି ସବୁ ଧ୍ୱଂସ ହେଇଗଲା। ଭୟ ଘୃଣା ସନ୍ଦେହ ଶଙ୍କା ଜିସ୍ମେ ଜଲଯାଏ ସ୍ୱର୍ଣ୍ଣ କି ଲଙ୍କା। ହନୁମାନ କହୁଛନ୍ତି, ମୁଁ ଲଙ୍କା ଜଳେଇନି। ଭୟ, ଘୃଣା, ସନ୍ଦେହ ଓ ଶଙ୍କା ରାବଣ ପାଖରେ ଚାରିଟା ଯାକ ଥିଲା। ଜିସ୍ମେ ଜଲଯାଏ ସ୍ୱର୍ଣ୍ଣ କି ଲଙ୍କା। ତ ମୁଁ ସମସ୍ତ ସାଧକମାନଙ୍କୁ, ମାଙ୍କର ଭକ୍ତମାନଙ୍କୁ ଏତିକି ଅନୁରୋଧ କରିବି, ମାଙ୍କର ଯେତିକି ବି ସାଧନା କରୁଛି, 1000 ମନ୍ତ୍ର ଜପ କରୁଛି, 108 ମନ୍ତ୍ର ଜପ କରୁଛି, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଜପ କରନ୍ତୁ। ସନ୍ଦେହ ଶଙ୍କା ମନରେ ଆଣନ୍ତୁ ନାହିଁ, କାରଣ ସେ ସନ୍ଦେହ ଶଙ୍କା ଆଉ କେହି ନୁହଁ, ସେ ନିଜେ ଅଜ୍ଞାନତା ଆପଣଙ୍କ ପାଖରେ ନିବାସ କରିଛି। ଏହି ଆପଣଙ୍କର ବୁଦ୍ଧିହୀନତାର ପରିଚୟ। ଆପଣ ଜାଣିନାହାନ୍ତି ଔଷଧ ବିଷୟରେ। ଯଦି ଆପଣ ମେଡ଼ିକାଲ ଷ୍ଟୋରକୁ ଗଲେ, ଡକ୍ଟର ଆପଣଙ୍କ ପାଇଁ ମେଡ଼ିସିନ ଲେଖିଲା, ଆଉ ମେଡ଼ିସିନ ଧରି ସାରିଲେନି ହାତରେ, ସେଠୁ ସନ୍ଦେହ ଆସିବ, କାରେ ଏ ମେଡ଼ିସିନ ଖାଇଲେ ମୁଁ ମରିଯିବି। ତ ସନ୍ଦେହର କୌଣସି ଇଲାଜ ନାହିଁ, ସନ୍ଦେହର କୌଣସି ଇଲାଜ ନାହିଁ। ଆଉ ଦୁନିଆରେ ସବୁ ଜିନିଷର ପ୍ରମାଣ ନଥାଏ। ଏଇ ଜିନିଷକୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣ ଜୀବନ ସୁଖମୟ ହଉ। ଜୟ ମା ତାରା।